ସାଙ୍ଗମାନେ, ଆପଣ ତ ଓଡ଼ିଆ ଫିଲ୍ମ ଓ ଧାରାବାହିକ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣଙ୍କୁ ମାନଙ୍କୁ ତାଙ୍କର ଅଭିନୟ ନିଶ୍ଚିତ ଭାବରେ ପସନ୍ଦ ଆସୁଥିବ। ଯଦି ଆପଣ ଧାରାବାହିକ ଦେଖୁଥିବେ ତ ନିଶ୍ଚିତ ଅନିଶାଙ୍କୁ ଜାଣିଥିବେ ଓ ସୁଭାଶିଷକୁ ଜାଣିଥିବେ। ସେ ଓଡ଼ିଆ ଧାରାବାହିକ ଓ ଫିଲ୍ମ ଜଗତରେ ଏକ ସୁପ୍ରସିଦ୍ଧ କଳାକାର ଅଟନ୍ତି। ସେ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ସୁଟିଂ ସେଟ୍ରୁ ଆରମ୍ଭ ହୋଇଥିଲା ଏବଂ ସୁଟିଂ ସେଟ୍ରେ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇଥିଲେ। ଏହି କିଛି ମାସ ତଳେ ଅନିଶା ମା ହୋଇଥିଲେ ଓ ତାଙ୍କର ଏକ ଝିଅ ହୋଇଥିଲା। ସେ ତାଙ୍କ କୁନି ଝିଅକୁ ସୁନାର ପ୍ରସ୍ତୁତ ଏକ ମିନି ବ୍ରେସଲେଟ୍ ଉପହାର ଦେଇଥିଲେ, ଯେଉଁଟାକି ସେ ତାଙ୍କ ଫ୍ୟାନ୍ମାନଙ୍କ ସହ ସେୟାର କରିଥିଲେ। ତେବେ ଅନିଶା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏହି ଫଟୋକୁ ପୋଷ୍ଟ କରି ଲେଖିଛନ୍ତି, "ମାମାସ୍ ଗିଫ୍ଟ ଟୁ ବିୟୋନ।" ତେବେ କହିବାରୁ ଏହାକି ଗିଫ୍ଟଟା ତାଙ୍କ ଟଙ୍କାର ମୂଲ୍ୟ କମ୍ ହୋଇପାରେ, ହେଲେ ମାଆର ପ୍ରଥମ ଗିଫ୍ଟ ଝିଅ ପାଇଁ ଖର୍ଚ୍ଚରେ ଖୁବ୍ ଦାମୀ ଅଟେ ଏବଂ ସବୁବେଳ ପାଇଁ ଦାମୀ ହିଁ ରହିବ। ଏଭଳି କିଛି ବ୍ୟକ୍ତ କରିଛନ୍ତି ଅନିଶା ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ତେବେ ଝିଅ ବିଓନା ଆସିବା ପରେ ସୁଭାଶିଷ ଏବଂ ଅନିଶା ବେଶ ଖୁସି ଅଛନ୍ତି ଏବଂ ନିକଟରେ ଝିଅ ବିଓନାର ସେ 21 ଦିନ ମାନେ ଏକୋଇଶିଆ ପାଳନ କରିଥିବାର ମଧ୍ୟ ନଜର ଆସିଥିଲେ, ଯେଉଁଥିରେ କି ସୁଭାଶିଷ ବିଓନାର ଏକ ସୋସିଆଲ ମିଡ଼ିଆର ଏକ କ୍ୟୁଟ୍ ଫଟୋ ଛାଡ଼ିଥିବାର ନଜର ଆସିଥିଲେ ଏବଂ ସୁଭାଶିଷ ଏବଂ ଆନିଶା ଦୁଇ ଜଣ ବିଓନାକୁ ଏକା ସାଙ୍ଗରେ ଧରି ଫଟୋ ଉଠାଇଥିବାର ମଧ୍ୟ ନଜର ଆସିଥିଲେ। ତେବେ ସୁଭାଶିଷ ଅନିଶାଙ୍କ ଯୋଡ଼ି ଏବଂ ତାଙ୍କ ଝିଅ ବିଓନା ଆପଣଙ୍କୁ କେତେ ପସନ୍ଦ ଆସେ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।